ଶାହଙ୍କ ଟ୍ବିଟ୍ ପାଇଁ ଫସିଗଲେ ପ୍ରଧାନମନ୍ତ୍ରୀ। ଶାହଙ୍କ ଗୋଟିଏ ଟ୍ବିଟ୍ ବିଗାଡ଼ିଲା ବିଜେପିର ସବୁ ଖେଳ। ହଁ ଦର୍ଶକ ବନ୍ଧୁ, ମହିଳା ସଂରକ୍ଷଣ ବିଲ୍କୁ ନେଇ ରାଜନୀତି ଗରମ ରହିଥିବା ବେଳେ ଏହି ବିଲ୍ ସମ୍ପର୍କିତ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏକ ଟ୍ୱିଟ୍ ଏବେ ବିଜେପିକୁ ମିଛୁଆଙ୍କ ସର୍ଦ୍ଦାର କରିଦେଇଛି। 2023ରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିବା, ଏଥିପାଇଁ ନିଜେ ଅମିତ ଶାହ ସୋସିଆଲ ମିଡିଆରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିବା ଏକ ଫଟୋ ସାମ୍ନାକୁ ଆସିଛି। କିନ୍ତୁ ଏପଟେ ବିଜେପି ନେତା, ଏପରିକି ଖୋଦ୍ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ 2026ରେ ଆଣିଥିବା ମହିଳା ସଂରକ୍ଷଣ ବିଲ୍କୁ ବିରୋଧୀ ଅଟକାଇଥିବା, ବିରୋଧୀ ଫେଲ୍ କରିଥିବା କହି ଡିଣ୍ଡିମ ପିଟୁଛନ୍ତି, ଯାହା 100% ମିଛ ବୋଲି ଶାହଙ୍କ ଟ୍ୱିଟ୍ ପ୍ରମାଣିତ କରିଦେଇଛି।
ମହିଳା ରିଜର୍ଭେସନ 33% ଯଦି କୌଣସି ଦଳ, କୌଣସି ନେତା ସର୍ବଭାରତୀୟ ସ୍ତରରେ ଏଟାକୁ ଉଠେଇଥିଲା, ସିଏ ହେଉଛନ୍ତି ମୋ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ 2023 ମସିହାରେ ସେ ବିଲ୍ଟି ପାରିତ ହେଇଥିଲା। ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ, ଏଇଟା ମୁଁ କହୁନି ଆଜ୍ଞା, ଏଇଟା ଅମିତ ଶାହ ଟ୍ୱିଟ୍ କରିଛନ୍ତି ନିଜେ। ଓମ୍ୟାନ ରିଜର୍ଭେସନ ବିଲ୍ 33% ପାରିତ ହେଇଛି। କୋଉ ମସିହାରେ ଆଜ୍ଞା? 2023 ମସିହାରେ। କିନ୍ତୁ ଆଜି ଡିଲିମିଟେସନ କୁ ଚାଲାକି କରି ପାସ୍ କରିବା ପାଇଁ ଏମାନେ ପୁଣି ଥରେ 33% ରିଜର୍ଭେସନ ଆଉ ଡିଲିମିଟେସନ ଗୋଟିଏ ବିଲ୍ରେ ଆଣିବା ପାଇଁ ଚେଷ୍ଟା କରିଥିଲେ, ଗୋଟିଏ ଆକ୍ଟରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ଆପଣଙ୍କ ସତ୍ସାହସ ଅଛି, ଅଲରେଡି ତ ବିଲ୍ 2023ରେ ପାସ୍ ହେଇସାରିଛି। 543 ସିଟ୍ ହଉଛି ଲୋକସଭାରେ, ଆପଣ ସେଠି ଲାଗୁ କରୁନାହାନ୍ତି? କିଏ ମନା କଲା? ସମଗ୍ର ଭାରତ ବର୍ଷ ଏହାକୁ ଆପ୍ରିସିଏଟ କରିବ, ଭାରତ ବିଜୁ ଜନତା ଦଳ ଆପ୍ରିସିଏଟ କରିବ, ସମସ୍ତ ବିରୋଧୀ ନେତା ଏହାକୁ ଆକ୍ସେପ୍ଟ କରିବେ। 543ରେ 33% ରିଜର୍ଭେସନ ଆପଣ ଲାଗୁ କରନ୍ତୁ। କିନ୍ତୁ ଆପଣ ଡିଲିମିଟେସନକୁ ପାସ୍ କରିବା ପାଇଁ ଆପଣଙ୍କ ମହିଳାଙ୍କ ପ୍ରତି ଆନ୍ତରିକତା ନେଇ ମୁଁ ଆଜି କହି ରଖିବା ପାଇଁ ଚାହେଁ, ଯଦି ଆପଣଙ୍କ ଆନ୍ତରିକତା ଥାନ୍ତା, ଆପଣ 543 ଲୋକସଭା ସିଟ୍ରେ 33% ରିଜର୍ଭେସନ ମହିଳାଙ୍କ ପାଇଁ କରିସାରନ୍ତେନି, ଯୋଉଟା କି 2023ରେ ଅଲରେଡି ପାସ୍ ହେଇସାରିଛି। ତେଣୁ ଆପଣ ଚାହୁଁଛନ୍ତି ଡିଲିମିଟେସନ ବିଲ୍ଟା ପାସ୍ ହଉ ଏବଂ ତା ଭିତରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଯାଉ।
ତେବେ ମହିଳା ସଂରକ୍ଷଣ ବିଲ୍ 2023 ସେପ୍ଟେମ୍ବର ମାସରେ ପାରିତ ହୋଇସାରିଛି। ସମସ୍ତ ବିରୋଧୀ ଏହାକୁ ସମର୍ଥନ ବି ଦେଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ତଥା ମୋଦି ସରକାର ଏହାକୁ ଏବେ ଯାଏ କାର୍ଯ୍ୟକାରୀ କରୁନାହାନ୍ତି। 2023ରେ ବିଲ୍ଟି ପାରିତ ହେବା ପରେ ଏହାକୁ 2024 ନିର୍ବାଚନରେ ଲାଗୁ କରାଯିବା ନେଇ କୁହାଯାଉଥିଲା, କିନ୍ତୁ ତାହା ହେଲା ନାହିଁ। ହେଲେ ଏବେ ଆଗାମୀ ନିର୍ବାଚନ ଗୁଡ଼ିକରେ ନିର୍ଦ୍ୱନ୍ଦ୍ୱରେ ଜିତିବା ପାଇଁ ବିଜେପି ପୁଣି ଏହାକୁ ମୁଦ୍ଦା କରିଛି ଏବଂ ବିଜେପି ମହିଳା ସଂରକ୍ଷଣ ଚାହୁଁଥିବା, ଏଥିପାଇଁ ସ୍ୱତନ୍ତ୍ର ବିଲ୍ ଆଣିଥିବା ପ୍ରଚାର କରୁଛନ୍ତି। କିନ୍ତୁ ଏହା ପଛର ସତ ଲୁଚାଉଛନ୍ତି। ମହିଳା ସଂରକ୍ଷଣ ବିଲ୍ ନୁହେଁ, ବରଂ ଏହି ବିଲ୍ ମାଧ୍ୟମରେ ବିଜେପି ଲୁଚି ଛପି ଡିଲିମିଟେସନ ପାଇଁ ବିଲ୍ ପାରିତ କରିବାକୁ ପ୍ଲାନ୍ କରିଥିଲା, ଯାହାକୁ ବିରୋଧୀ ସଫଳ କରାଇ ଦେଇନାହାନ୍ତି। ଆଉ ବିଜେପି ବିଫଳ ହେବା ପରେ ମହିଳା ସଂରକ୍ଷଣ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।